ଯଦି ହସ୍ପିଟାଲକୁ ନ ଖୋଲିବେ, କୋଭିଡ଼ରେ କେତେ ଲୋକ ମରିବେ କି ନ ମରିବେ ସେ କଥା ଭିନ୍ନ, ଅନ୍ୟ ରୋଗରେ ମରିବା ପାଇଁ ସରକାର ବାଧ୍ୟ କରୁଛନ୍ତି। ତେଣୁ ସରକାର ତୁରନ୍ତ ହସ୍ପିଟାଲକୁ ଖୋଲନ୍ତୁ, କୋଭିଡ଼ ସମେତ ସମସ୍ତ ରୋଗର ଚିକିତ୍ସା ମାଗଣାରେ ହେଉ, ସାର୍ବଜନୀନ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ମୁହେୟା କରାଯାଉ ଏବଂ ଯେଉଁ 60 ଲକ୍ଷ ଲୋକ ସେମାନଙ୍କର ଜୀବିକା ହରାଇଛନ୍ତି ସେମାନଙ୍କର ସ୍କିଲ୍ ଟେଷ୍ଟିଂ କରାଯାଉ, ସେମାନଙ୍କୁ ନିଜର ସ୍କିଲ୍ ଅନୁଯାୟୀ, ଯୋଗ୍ୟତା ଅନୁଯାୟୀ ସରକାର ନିଯୁକ୍ତି ଦିଅନ୍ତୁ, ଜୀବିକା ଦିଅନ୍ତୁ, ନୂଆ ନିଯୁକ୍ତି ସୃଷ୍ଟି କରନ୍ତୁ। ଯେଉଁ ନିଯୁକ୍ତିକୁ ରଦ୍ଦ କରାହେଇଛି, ଯେଉଁ ନୂଆ ନିଯୁକ୍ତି ସୃଷ୍ଟି କରିବେନି ବୋଲି ଯେଉଁ ନିର୍ଦ୍ଦେଶନାମା ଜାରି କରାହେଇଛି, ତୁରନ୍ତ ସରକାର ପ୍ରତ୍ୟାହାର କରନ୍ତୁ। ଆଜି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆମେ ଏକଥା ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କ ଆଗରେ ଆମର ଦାବିକୁ ଉପସ୍ଥାପିତ କରୁ।
କରୋନା ମହାମାରୀ ଆଳରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଲକଡାଉନ୍ ଏବଂ ସଟ୍ଡାଉନ୍ ଘୋଷଣା କରି ତାହାରି ସୁଯୋଗରେ ବିଭିନ୍ନ ପ୍ରକାର ଜନବିରୋଧୀ ଆଇନ, ନୀତି ଓ କାର୍ଯ୍ୟକ୍ରମମାନ ଗ୍ରହଣ କରି ଚାଲିଛନ୍ତି ଏବଂ ଯାହାଫଳରେ ଆଜି ଆମ ରାଜ୍ୟରେ ସ୍ୱାସ୍ଥ୍ୟସେବା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ସମସ୍ତ ସରକାରୀ ଡାକ୍ତରଖାନା ଗୁଡ଼ିକର ଆଉଟଡୋରକୁ ବନ୍ଦ କରି ଘରୋଇ ଡାକ୍ତରଖାନାମାନଙ୍କୁ ସରକାର ପ୍ରୋତ୍ସାହନ ଦେଉଛନ୍ତି, ଯାହାଫଳରେ ଆଜି ହଜାର ହଜାର ରୋଗୀ ଅନ୍ୟ ରୋଗରେ ପୀଡ଼ିତ ଯେଉଁମାନେ ହେଇଛନ୍ତି ସେମାନେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି ଏବଂ ବହୁ ରୋଗୀ ମଧ୍ୟ ମୃତ୍ୟୁବରଣ କରିସାରିଲେଣି। ଏବଂ ନିଜେ ମୁଖ୍ୟମନ୍ତ୍ରୀ ଟେଷ୍ଟ କରିବା ପାଇଁକି ଏପ୍ରିଲ 28 ତାରିଖରେ 15,000 ଟେଷ୍ଟ କରିବା ପାଇଁକି ଯେଉଁ ଘୋଷଣା କରିଥିଲେ, ତାହା ବାସ୍ତବରେ 3000 ପର୍ଯ୍ୟନ୍ତ ପହଞ୍ଚି ପାରୁନି। ଏବଂ ଲକଡାଉନ୍ ସଟ୍ଡାଉନ୍ କରୋନାର ମହାମାରୀର ମୁକାବିଲାକୁ ରୋକିପାରିବ ନାହିଁ। ଅଧିକ ଟେଷ୍ଟ ହେବାର ଆବଶ୍ୟକତା ଅଛି ଏବଂ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାର ଆବଶ୍ୟକତା ଅଛି। ଏବଂ ତା ସହିତ ଆଜି ସାଧାରଣ ଜୀବନ ଜୀବିକା ଆଜି ଧ୍ୱଂସ ହେଲାଣି, ବହୁ ଲୋକେ ମଧ୍ୟ ଭୋକ ଉପାସ ରହିଲେଣି। ଏସବୁ କଥା ପାଇଁକି ଆମେ ବିଭିନ୍ନ ଦାବି ନେଇ ସମସ୍ତ ପରିବାରକୁ 7500 ଟଙ୍କା ସହାୟତା ରାଶି ଦେବା 6 ମାସ ପର୍ଯ୍ୟନ୍ତ, ପ୍ରତ୍ୟେକ ବ୍ୟକ୍ତିଙ୍କୁ ସର୍ବନିମ୍ନ 10 କେଜି ରାସନ ଯୋଗାଇ ଦେବା, ସାମଗ୍ରୀ ଯୋଗାଇ ଦେବା, ପ୍ରତ୍ୟେକ ଚାଷୀଙ୍କୁ ଋଣ ଛାଡ଼ କରିବା ଏବଂ ତା ସହିତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଉପରେ ଯେଉଁ ଜୁଲୁମ ଚାଲିଛି, ଯେଉଁମାନେ ଲୋନ୍ ଆଣିଥିଲେ ତାକୁ ଋଣ ଛାଡ଼ କରିବା, ଏସବୁ ଦାବି ନେଇକରି ମନରେଗାରେ ସମସ୍ତ ଶ୍ରମିକଙ୍କୁ ନିଯୁକ୍ତି ଦେବା, ଏସବୁ ଦାବି ନେଇକରି ଆମେ 20ରୁ 24 ତାରିଖ ପର୍ଯ୍ୟନ୍ତ ସେ ଯାହା କହିଛନ୍ତି, ଯିଏ ଯେଉଁଠି ଆମର ଅଛନ୍ତି, ଘରେ ଥିଲେ ବି ଦୁଆର ମୁହଁରେ ପ୍ରତିବାଦ କରିବେ, ରାସ୍ତା ଉପରେ ଥିଲେ ବି ପ୍ରତିବାଦ କରିବେ। ଏଇ ହେଲା ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଅଗଷ୍ଟ ମାସରେ ଇଏ ଆନ୍ଦୋଳନ ଜାରି ରହିବ। ଏବଂ ତା ସହିତ ଆମେ ପାଖାପାଖି 5 ଲକ୍ଷ ପୋଷ୍ଟକାର୍ଡ଼ ଜରିଆରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ମଧ୍ୟ ଆମ ଦାବି ସମ୍ପର୍କରେ ଅବଗତ କରିବୁ। ଏଇଥିପାଇଁ ଏ ସାମ୍ବାଦିକ ସମ୍ମିଳନୀରେ ଆମେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଉପରେ ଏ ଚାପ ପ୍ରୟୋଗ କରିବା ପାଇଁକି ଏ କଥା କହିଲା ବେଳେ ଆମ ଦାବି ହାସଲ ପାଇଁକି ମଧ୍ୟ ଆଜି ଆପଣମାନଙ୍କ ଜରିଆରେ ଜନସାଧାରଣଙ୍କୁ ଜଣାଉଛୁ।